ଗତକାଲି ଧଉଳି ଗଣନାଟ୍ୟ ଯାତ୍ରାପାର୍ଟିର ଇଲେକ୍ଟ୍ରିକାଲ ଗାଡ଼ିଟି ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଓଲଟି ପଡ଼ିଥିଲା। ଫଳରେ ଧଉଳି ଗଣନାଟ୍ୟ ଯାତ୍ରାପାର୍ଟିର 6 ଜଣ ସଦସ୍ୟ ମୃତ୍ୟୁବରଣ କରିଥିବା ବେଳେ 12 ଗୁରୁତର ହୋଇଥିଲେ। ଯାତ୍ରାପାର୍ଟିର ଯେଉଁ 6 ଜଣ ସଦସ୍ୟ ମୃତ୍ୟୁବରଣ କରିଥିଲେ, ସେଥିମଧ୍ୟରୁ 21 ବର୍ଷୀୟ ମାଧବ ପଲେଇ ସୁକିନ୍ଦା ଅଞ୍ଚଳରୁ ଥିଲେ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ପଞ୍ଚାୟତ ମଧୁବନ ଗ୍ରାମର ଧ୍ରୁବ ପଲେଇଙ୍କ 21 ବର୍ଷୀୟ ପୁଅ ମାଧବ ପଲେଇ ଦୀର୍ଘ 6 ମାସ ହେବ ଧଉଳି ଗଣନାଟ୍ୟ ଯାତ୍ରାପାର୍ଟିରେ କାର୍ଯ୍ୟରତ ଥିଲେ। ମାଧବ ପଲେଇଙ୍କ ପରିବାର କହେ, ସେ ନିଜେ, ତାଙ୍କର 3 ଭାଇ, ଜଣେ ଭାଉଜ ଏବଂ ବାପା ମା। ସେମାନେ ସୁକିନ୍ଦା ଅଞ୍ଚଳର ଆଦିବାସୀ ଅଞ୍ଚଳରେ ବସବାସ କରନ୍ତି। ତାଙ୍କ ପରିବାର ସମସ୍ତେ ଜଣେ ଜଣେ ଦିନମଜୁରିଆ ଏବଂ ଖଟିଖିଆ ଲୋକ। ମାଧବ ପଲେଇ ଦୀର୍ଘଦିନ ହେବ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ। ପରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ପାଖରେ କିଛି କାମଧନ୍ଦା ନ ମିଳିବାରୁ ଏଇ 6 ମାସ ହେବ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିରେ କାମ କରିବାକୁ ଯାଇଥିଲେ। କିଏ ବା ଜାଣିଥିଲା ରୋଜଗାର କରିବାକୁ ଯାଇଥିବା ଭେଣ୍ଡିଆ ପୁଅ ଶବ ହୋଇ ଫେରିବ ବୋଲି। ରୋଜଗାରିଆ ପୁଅ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ମାଧବଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯାତ୍ରାପାର୍ଟିର ମାଲିକ ଏବଂ ମୃତ୍ୟୁବରଣ କରିଥିବା ମାଧବଙ୍କ ଘର ମାତ୍ର 15 କିଲୋମିଟର ଦୂରତା ହୋଇଥିଲେ ମଧ୍ୟ ମାଲିକ ତାଙ୍କ ଘରକୁ ନା ଆସିଲେଣି ନା କିଛି ସାନ୍ତ୍ୱନା ଦେଲେଣି ବୋଲି ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ଯାତ୍ରାପାର୍ଟିରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କରିଥିବା କାରଣରୁ ତାଙ୍କ ପରିବାରକୁ ସରକାର ସାହାଯ୍ୟ କରିବା ସହିତ ଧଉଳି ଗଣନାଟ୍ୟ ଯାତ୍ରାପାର୍ଟିର ମାଲିକ ମାଧବଙ୍କ ପରିବାର ପ୍ରତିପୋଷଣ କରିବେ ବୋଲି ଦାବି କରିଛନ୍ତି। Bureau report, the Sukinda live.
ମାଉସୀ, ଆପଣଙ୍କ ନାଁଟା କଣ ଥିଲା?
ଉପମା ପଲେଇ।
ମାଧବ ପଲେଇ ଆପଣଙ୍କର କଣ ହେବେ?
ମୋ ପୁଅ।
ଗତକାଲି ଗୋଟେ ଦୁର୍ଘଟଣା ଘଟିଛି ବାଙ୍ଗିରିପୋଷି ଘାଟିରେ, ସେଥିରେ ଆପଣଙ୍କ ପୁଅ ମୃତ୍ୟୁବରଣ କରିଛନ୍ତି, ଜାଣିଛନ୍ତି?
ଜାଣିଛି।
ଆପଣ କେତେବେଳେ ଖବର ପାଇଲେ?
3ଟା ବେଳେ।
3ଟା ବେଳକୁ ଖବର ପାଇଲେ?
ଆଜ୍ଞା।
ଆପଣଙ୍କ ପୁଅ ସେ ଯାତ୍ରା ପାର୍ଟି କେତେ ଦିନ ହେଲା ଯାଇଛି?
ଗଲାଣି 6 ମାସ ହେଲାଣି।
6 ମାସ ହେଲା ଗଲେଣି?
ଆଜ୍ଞା।
କଣ ଘର ପରିସ୍ଥିତି କି ନେଇକି ବାହାରକୁ ଯାଇଥିଲେ ନା ଯାତ୍ରା ପାର୍ଟି ଖଟିବାକୁ?
ଘର ପରିସ୍ଥିତି ଦେଖିକିନି ଯାଇଥିଲା। ତାଙ୍କ ବାପା ଦେହ ବହୁତ ସିରିୟସ ହେଇଥିଲା ବୋଲି କହିଲା ମୁଁ ଯାଉଛି କାମ ଧନ୍ଦା କରିବି କି କଣ କରିବି ଆଉ।
ସେ ଯୋଉ ଘଟଣା ଘଟିଲା, ସେ ଯୋଉ ଧଉଳି ଗଣନାଟ୍ୟକୁ ଯାଇଥିଲେ କାମ କରିବାକୁ, ସେ ଧଉଳି ଗଣନାଟ୍ୟର ମାଲିକ କି ତାଙ୍କ ମ୍ୟାନେଜର ଏପର୍ଯ୍ୟନ୍ତ କିଏ ଆପଣଙ୍କୁ ଆସିକି କିଛି କେହି ଭେଟିଲେଣି କି?
ନାଇଁ।
କଣ?
ନାଇଁ, କେହି ଭେଟି ନାହାନ୍ତି।
ଆପଣ ଏବେ କଣ ଚାହୁଁଛନ୍ତି? ଏତେ ବଡ଼ ଦୁର୍ଘଟଣା ହେଇଛି, ଆପଣ ଆପଣଙ୍କ ପୁଅଙ୍କୁ ହରାଇଛନ୍ତି।
କଣ କରିବି?
ଆପଣ ଏବେ ସରକାରଙ୍କୁ କଣ କିଛି ପାଇବାକୁ ଚାହୁଁଛନ୍ତି ନା ନାହିଁ?
କିଛିଟା ମିଳିବ କି କଣ?
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଆଜ୍ଞା ଉଦ୍ଧବ ପଲେଇ, ଘର ମଧୁବନ।
ମାଧବ ପଲେଇ ଯେ ଗତକାଲି ବାଙ୍ଗିରିପୋଷି ଯୋଉ ଘାଟିରେ ଦୁର୍ଘଟଣା ଘଟିଥିଲା, ସେ ଯେ ମାଧବ ପଲେଇ ମୃତ୍ୟୁବରଣ କରିଛନ୍ତି, ସେ ଆପଣଙ୍କର କଣ ହେବେ?
ମୋ ସାନ ଭାଇ ଆଜ୍ଞା।
କଣ କେମିତି ସେ ଯାତ୍ରା ପାର୍ଟିକି ଯାଇଥିଲେ, ମତେ କହିବେ ତା ବିଷୟରେ?
କ'ଣ କେମିତି ଯାତ୍ରା ପାର୍ଟିକି ଯାଇଥିଲେ ଆଜ୍ଞା, ଆମ ତ ଗରିବ ଲୋକ, ଆମେ ଯୁଆଡ଼େ ହେଲେ ପେଟ ପୋଷିବାକୁ ଆମେ କାମଧନ୍ଦା କରିବାକୁ ଯାଉ। ସେମିତି ମୋ ଭାଇ କାମ କରିବାକୁ ଯାଇଥିଲେ, ସେ ଯାତ୍ରା ପାର୍ଟିରେ କାମ କରିବାକୁ ଯାଇଥିଲେ। ଏମିତି ଦୁର୍ଘଟଣା ହେବ ବୋଲି ଆମେ ଆଉ କିଏ ଜାଣିଛନ୍ତି?
କେତେ ଦିନ ହେବ ସେ ଯାତ୍ରା ପାର୍ଟିରେ?
ସିଏ 6 ମାସ ହେଲା ଗଲେଣି। 6 ମାସ ହେଲା ସେ ଯାତ୍ରା ପାର୍ଟିରେ ଗଲେଣି।
କଣ କେତେ ପଇସା ପଠେଇଛନ୍ତି?
ଘରକୁ ପଇସା ପତ୍ର କିଛି ଦେଇନାହାନ୍ତି। ଯେତେବେଳେ ମାଲିକ ତାଙ୍କୁ ଫୋନ୍ କରି କହିଲା ବେଳକୁ ମାଲିକ କହୁଛନ୍ତି ଯେ ଆମେ ପଇସା ପଠେଇବୁ ପଠେଇବୁ ବୋଲି, ପଇସା ଆଜିକି 6 ମାସ ହେଲା ପଇସା ପତ୍ର କିଛି ପଠାପଠି କରିନାହାନ୍ତି। 6 ମାସ ପରେ ଏଇ ଦେଖିଲା ବେଳକୁ ଏଇ କାଲି ତାଙ୍କର ଏମିତି ଦୁର୍ଘଟଣା ହେଇଗଲା। ଦୁର୍ଘଟଣା ହେଇଗଲା ଯେହେତୁ ଆମେ ଆଉ ତ କିଛି ଆଉ ଜାଣିଲୁ ଯେ ଆମ ଭାଇର ଡେଥ୍ ହେଇଗଲା। ସରକାର ତରଫରୁ ଆମକୁ ଯାହା ମିଳୁଛି ମିଳୁଛି, ଆଉ ମାଲିକ ତରଫରୁ ଆମକୁ କିଛିଟା ସହମତ କରିବା ଦରକାର।
ମ୍ୟାନେଜର ହୁଅନ୍ତୁ, ଏପର୍ଯ୍ୟନ୍ତ କିଏ ସାନ୍ତ୍ୱନା ଦେବା ପାଇଁ କିଏ ଆସିଲେଣି ନା କେହି ଆସିନାହାନ୍ତି?
ସାର୍, କାଲିଠୁ ଦିନ 10ଟା 11ଟା ବେଳୁ ଏ ଘଟଣା ହେଲାଣି। ହେଲେ କାଲିଠୁ ଆମ ଘରକୁ କେହି ବି ଟିକେ ଆସିନାହାନ୍ତି ବି କିଛି କରିନାହାନ୍ତି। ଆମର ତ ଏଇଠୁ ଦେଖୁଛ ସୁକିନ୍ଦା ଡୁବୁରି ଆମର ତ 10 କିଲୋମିଟର ବାଟ, 15 କିଲୋମିଟର ବାଟ, ହେଲେ ବି କେହି ବି ଟିକେ ଆମ ଘରକୁ ଆସିନାହାନ୍ତି କି ତମ ଭାଇ ଏମିତି ସେମିତି କ'ଣ ଇଏ ହେଇଛନ୍ତି, ଯାତ୍ରାପାର୍ଟିରେ ସହିତ କାମ କରୁଥିଲେ, ତମ ସାଥିରେ ବି ସେ କାମ କରୁଥିଲେ, ହେଲେ ଆମକୁ କେହି ବି ଆସିକି ଟିକେ ବି ଏମିତି ସେମିତି ଜଣେଇ ନାହାନ୍ତି।
କିନ୍ତୁ ଯେହେତୁ ଆପଣଙ୍କ ଭାଇ ପରିବାର ପ୍ରତିପୋଷଣ କରିବା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଘଟଣା ତାଙ୍କର ମୃତ୍ୟୁ ଘଟିଲା, ପୁଣି ଆପଣଙ୍କ ପରିବାରଟି କ'ଣ କେମିତି ଚଳିବ?
ଆମ ପରିବାର ତ ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ତ ଖଟିଲେ ଖାଉଛୁ। ଯାହା ହବ ସେ ମାଲିକ ଆମକୁ ଟିକେ, ଯାତ୍ରାପାର୍ଟି ମାଲିକ ଆମର ଘରର ପରିସ୍ଥିତି ବହନ କଲେ ଭଲ ହବ ବୋଲି ଆମେ ଏଇଟା ଭାବୁଛୁ ଆଜ୍ଞା। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆମକୁ ଯାହା ତ ଦେବେ ଦେବେ, ସେଟା କିଛି ନାହିଁ। ଆଉ ଆମର ଯେହେତୁ ଆମ ତମ ଯାତ୍ରାପାର୍ଟିରେ ଆମ ସାନ ଭାଇ ଯାଇକିନା ତମ ଯାତ୍ରାପାର୍ଟିରେ କାମ କରିକି ସେ ମୃତ୍ୟୁବରଣ କରିଛନ୍ତି, ଯାତ୍ରାପାର୍ଟି ତରଫରୁ ଆମ ପରିବାରକୁ କିଛି କ୍ଷତିପୂରଣ ଦିଆଯାଉ, ଆମର ଏଇଟା ଆଶା ଦାବି।